45 ସେକେଣ୍ଡରେ ସବୁ ଛାରଖାର। ମାଟି ତଳୁ ଚାଲିଛି ଜୀବନ ଖୋଜା। ଥରିଲା ମାଟି, ଘରୁ ବାହାରି ଦୌଡ଼ିଲେ ଲୋକେ। ଦୁଇ ଦୁଇଟି ବଡ଼ ଭୂକମ୍ପରେ ଭେନେଜୁଏଲା ଧ୍ୱଂସ। ରିକ୍ଟର ସ୍କେଲରେ ତୀବ୍ରତା 7.5 ଓ 7.1 ରେକର୍ଡ। ଭୂକମ୍ପ ପରେ କାରିବିଆନ୍ ଦ୍ୱୀପରେ ସୁନାମି ଆଲର୍ଟ। ଏଠି ମାଟି ତଳୁ ଚାଲିଛି ଜୀବନ ଖୋଜା। ଆଖି ପିଞ୍ଛୁଳାକେ ସବୁକିଛି ଛାରଖାର ହୋଇଯାଇଛି। କିଏ କିଛି ବୁଝିବା ଆଗରୁ ଘଣ୍ଟା କଣ୍ଟାର ମାତ୍ର ସେ 45 ସେକେଣ୍ଡ ପୁରା ଅଞ୍ଚଳଟାକୁ ଦୋହଲାଇ ଦେଇଛି। ମାତ୍ର 45 ସେକେଣ୍ଡରେ ଦୁଇ ଦୁଇଟି ବଡ଼ ଭୂକମ୍ପରେ ଥରି ଉଠିଲା ଭେନେଜୁଏଲା। ସ୍ଥିତି ଏମିତି ହୋଇଛି ଯେ 10,000ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଥିବା ଅନୁମାନ କରାଯାଉଛି। ପଛକୁ ପଛ 7.5 ଓ 7.2 ରିକ୍ଟର ସ୍କେଲର ତୀବ୍ରତାରେ ଥରି ଉଠିଛି ଭେନେଜୁଏଲା। ଏ ଚିତ୍ର ଦେଖନ୍ତୁ, କେମିତି ଘରଦ୍ୱାର ସବୁ ଛାରଖାର ହୋଇଯାଇଛି। ଆଉ ଏଇ ଘର ତଳୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଚାପି ହୋଇ ରହିଥିବା ଲୋକେ। ସମୁଦ୍ର ଗର୍ଭର 13 କିଲୋମିଟର ଭିତରେ ସୃଷ୍ଟି ହୋଇଥିବା ଭୂକମ୍ପ ଭେନେଜୁଏଲା ରାଜଧାନୀ କାରକାସକୁ ପୁରା ଦୋହଲାଇ ଦେଇଛି। ରାଜଧାନୀ ସମେତ ଏକାଧିକ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ରିକ୍ଟର ସ୍କେଲରେ 7.1 ଏବଂ 7.5 ତୀବ୍ରତାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ବୁଧବାର ସନ୍ଧ୍ୟା 6ଟା 4ରେ ପ୍ରଥମେ 7.1 ତୀବ୍ରତାଯୁକ୍ତ ଭୂମିକମ୍ପ ହୋଇଥିଲା। ଏହାର କିଛି ସେକେଣ୍ଡ ପରେ 7.5 ତୀବ୍ରତାଯୁକ୍ତ ଭୂମିକମ୍ପ ଅନୁଭୂତ ହେଲା, ଯାହା କୁହାଯାଉଛି ଏହା ଗତ 100 ବର୍ଷ ମଧ୍ୟରେ ଭେନେଜୁଏଲାର ଅନୁଭୂତ ହୋଇଥିବା ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ। ଅନେକ କୋଠା ଭୁଶୁଡ଼ି ପଡ଼ିଛି, ଦୋକାନ ବଜାର ସବୁ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ଆଉ ଏ ଚିତ୍ର ଦେଖିଲେ ଆପଣ ଠିକ୍ ଅନୁମାନ କରିପାରୁଥିବେ କେତେ ଲୋକଙ୍କ ଜୀବନ ଯାଇଥିବ। ଭୂମିକମ୍ପର ସବୁଠାରୁ ଭୟଙ୍କର ଦୃଶ୍ୟ କାରକାସର ଆଲ୍ଟାମିରା ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ଏକ ବିଶାଳ 22 ମହଲା କୋଠା ତାସ ଘର ପରି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଭଗ୍ନାବଶେଷ ନିକଟରେ ଲୋକମାନେ ଲୁହଭରା ଆଖିରେ ମାଟି ତଳେ ପୋତି ହୋଇଯାଇଥିବା ସେମାନଙ୍କ ପ୍ରିୟଜନଙ୍କୁ ଖୋଜିବାକୁ ଚେଷ୍ଟା କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହଜାର ହଜାର ଲୋକଙ୍କ ଜୀବନ ଯାଇଥିବା ଆଶଙ୍କା କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ଭାବେ ତଥ୍ୟ ପ୍ରକାଶ ପାଇନାହିଁ। 45 ସେକେଣ୍ଡର ସେ ତାଣ୍ଡବ ପୁରା ଅଞ୍ଚଳରେ ଖେଳାଇ ଦେଇଛି ଭୟର ବାତାବରଣ। ମାଟି ଥରିବା ପରେ ସମସ୍ତେ ଭୟରେ ଘରୁ ବାହାରି ଆସି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଭୂକମ୍ପକୁ ନେଇ ଏବେ ବି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ତୀବ୍ର ଭୂମିକମ୍ପକୁ ନେଇ ସୁନାମି ଆଲର୍ଟ କରାଯାଇଛି। ଭୟରେ ଏବେ ପୁରା ଭେନେଜୁଏଲାବାସୀ। ସେପଟେ ଭେନେଜୁଏଲା ଏବଂ ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ବିନାଶ ଘଟାଇଥିବା ବେଳେ ଭାରତର ଅନେକ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଜମ୍ମୁ ଏବଂ କାଶ୍ମୀର, ଆସାମ ଏବଂ ମେଘାଳୟରେ ବିଭିନ୍ନ ତୀବ୍ରତାଯୁକ୍ତ ଭୂମିକମ୍ପ ରେକର୍ଡ କରାଯାଇଛି। ସୌଭାଗ୍ୟବଶତଃ କୌଣସି ଧନଜୀବନ ହାନି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।